ସୀମାଞ୍ଚଳ ଆଜି ଶ୍ରୀକ୍ଷେତ୍ରରେ କେମିତି ଭିଡ଼ ଜମିଛି, କ'ଣ ନୀତିକାନ୍ତି ସହିତ ଆଜି ସାବିତ୍ରୀ ଓଷା ମହିଳାମାନେ ପାଳନ କରୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଆମେ ଯେହେତୁ ସକାଳୁ ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ଯେଭଳି ଭାବରେ ମହିଳାମାନଙ୍କର ଭିଡ଼ ଲାଗିଥିଲା ଏବଂ ସେଭଳି ଭାବରେ ସମସ୍ତ ମନ୍ଦିରରେ ପ୍ରାୟତଃ ଆମେ ଦେଖିବା ଶ୍ରୀକ୍ଷେତ୍ରରେ ଯେଉଁ ଅନେକ ସାହି ଅଛି, ସେ ସାହି ଭିତରେ ଯେଉଁ ଅନେକ ମହାଦେବ ମନ୍ଦିର ଅଛି, ସେଠି ମଧ୍ୟ ମହିଳାଙ୍କର ଭିଡ଼ ଲାଗିଛି। କାହିଁକିନା ଆଜି ହେଉଛି ଅମାବାସ୍ୟା ରହିଛି, ଯେଉଁ କୁହାଯାଏ ଜ୍ୟେଷ୍ଠ ଅମାବାସ୍ୟା, ସାବିତ୍ରୀ ଅମାବାସ୍ୟା ବୋଲି କୁହାଯାଉଛି। କାହିଁକିନା ଆଜିର ଦିନରେ ଯେଉଁ ବିବାହିତ ସଧବା ମହିଳାମାନେ ବ୍ରତ ଧାରିଥାନ୍ତି, ସାବିତ୍ରୀ ବ୍ରତ ଧାରିଥାନ୍ତି, ସେମାନଙ୍କର ଯେଉଁ କହିବା ମାନେ ଦୀର୍ଘାୟୁ କାମନା କରି, ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ ଧାରିଥାନ୍ତି। ଏବଂ ଆମେ ଅଛେ ବାନାମ୍ବର ମନ୍ଦିରରେ ଅଛେ। ଦେଖନ୍ତୁ, ଏଭଳି ଭାବରେ ଭିଡ଼, ପୁରା ସମ୍ପୂର୍ଣ୍ଣ ଗୋଟେ ଭିଡ଼ ଲାଗି ରହିଛି। ଆମେ କିଛି ଯେଉଁ ବ୍ରତଧାରୀଙ୍କର ପ୍ରତିକ୍ରିୟା ରଖିବା, ଯେହେତୁ ସେମାନେ ଆଜି ଏଇ ବ୍ରତ ଧାରଣ କରିଛନ୍ତି। କୁହାଯାଏ ଯେ ଆଜିର ଦିନରେ ବ୍ରତ ଧାରିଲେ ଯେଉଁ ସ୍ୱାମୀଙ୍କର ଦୀର୍ଘାୟୁ କାମନା ହୁଏ, ତାକୁ ଆଧାର କରିକି ବ୍ରତ ଧାରିଛନ୍ତି। ଅନେକ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, କେମିତି କ'ଣ ସକାଳୁ ଆପଣଙ୍କର ଉପାସନା କରୁଛନ୍ତି, ପୂଜା ଅର୍ଚ୍ଚନା କେମିତି କ'ଣ କରୁଛନ୍ତି?
ପୂଜା କରିକି ଗଲେ ପାଣି ପଣା ପାଇବୁ। ଆଉ ସାଇ ବାନାର ମହାଦେବଙ୍କ ମନ୍ଦିରରେ ପୂଜା କରିବାକୁ ଆସିଛୁ।
ମ୍ୟାଡ଼ାମ୍, ଆଜି ସାବିତ୍ରୀ ବ୍ରତ କାହିଁକି ଧାରଣ କରୁଛନ୍ତି? ସାବିତ୍ରୀ ବ୍ରତ ଯେଉଁ ଉପବାସ କରିଛନ୍ତି କ'ଣ?
ସ୍ୱାମୀଙ୍କର ଦୀର୍ଘ ଆୟୁଷ କାମନା କରିବା ପାଇଁ ଆମେ ସାବିତ୍ରୀ ବ୍ରତ କରିଥାଉ। ପ୍ରତ୍ୟେକ ବର୍ଷ ଆମେ ଏମିତି ଠାକୁରଙ୍କ ପାଖକୁ ଆସିଥାଉ, ପୂଜା କରୁଥାଉ। ଆଉ
ନିହାତି ମ୍ୟାଡ଼ାମ୍, ଆଜି ସାବିତ୍ରୀ ବ୍ରତରେ ଆପଣ ପୂଜା ଅର୍ଚ୍ଚନା କରିବା ପାଇଁ ଆସନ୍ତି, ଯେଉଁ କୁହାଯାଏ ଅନେକ ଫଳ ମୂଳ, ନୂଆ ଲୁଗା ଏସବୁ ନିଆଯାଇଥାଏ, କ'ଣ ରହିଛି?
ଏ ସ୍ୱାମୀଙ୍କ ପାଇଁକା ମାନେ ପତି ମାନେ ସ୍ୱାମୀମାନେ କେମିତି ଭଲରେ ରହନ୍ତୁ, ସେଇଥିପାଇଁ ସାବି ଉପବାସ କରୁ, ଆମେ ବ୍ରତ କରୁ।
କେମିତି ଆଜି ସକାଳୁ କ'ଣ କ'ଣ କରିଛନ୍ତି?
ସକାଳୁ ଉଠି ଗାଧେଇ ସ୍ୱାମୀମାନଙ୍କ ସବୁ ସେବା କରି, ଆଉ ସବୁ ଫଳମୂଳ ଲୁଗାପଟା ସବୁ ଆଣିକିରି ମହାଦେବଙ୍କ ପାଖରେ ପୂଜା କରିକିରି ନେଲେ ତାଙ୍କ ପତି ଆସିବେ, ତାଙ୍କୁ ପ୍ରଣାମ କରିକିରି ତାପରେ ଯାଇକିରି।
ନିହାତି ମ୍ୟାଡ଼ାମ୍, କେମିତି ଆଜି ସାବିତ୍ରୀ ବ୍ରତ ଧାରଣ କରିଛନ୍ତି ଆଜି? ଏବଂ ଇଏ ଯେଉଁ ବ୍ରତଟି ଗୋଟେ ନିଆରା ବ୍ରତ ଥାଏ ଆପଣମାନଙ୍କ ପାଇଁ, ଏବଂ କୁହାଯାଏ ସାବିତ୍ରୀ ବ୍ରତ ଧରିଲେ ସ୍ୱାମୀର ଦୀର୍ଘାୟୁ କାମନା କରାଯାଇଥାଏ ଏବଂ ଏଥିପାଇଁ ଆଜି ବ୍ରତ ଧରିଛନ୍ତି।
ସ୍ୱାମୀମାନଙ୍କର ତ ଦୀର୍ଘାୟୁ କାମନା ପାଇଁ କରାଯାଏ ସେ ସାବିତ୍ରୀ ବ୍ରତ।
କେମିତି କ'ଣ ସକାଳୁ ଆଜି ବ୍ରତ?
ସକାଳୁ ଉଠି ଗାଧେଇ ସ୍ୱାମୀଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି, ଶାଶୁଙ୍କ ପାଦ ଛୁଇଁ ମୁଣ୍ଡିଆ ମାରି ଏଇ ସାବିତ୍ରୀ ବ୍ରତ ପାଳନ କରି ମନ୍ଦିରକୁ ଆସୁ।
ମ୍ୟାଡ଼ାମ୍, ଏଇ ଯେଉଁ ବ୍ରତଟି ତାର କ'ଣ ବିଶେଷତ୍ୱ କ'ଣ ରହିଛି? ଆଜିର ସାବିତ୍ରୀ ବ୍ରତର ବିଶେଷତ୍ୱଟା କ'ଣ ରହିଛି?
ସିଏ ଆମର
ନିହାତି ମା, ଆଜି ଯେଉଁ ସାବିତ୍ରୀ ବ୍ରତ ଉପବାସ କରିଛନ୍ତି କ'ଣ ପାଇଁ? ଆଜିର ବ୍ରତର ବିଶେଷତ୍ୱଟା କ'ଣ ରହିଛି?
ବିଶେଷତା କ'ଣ କହିବି?
ମ୍ୟାଡ଼ାମ୍, ଆଜିର ବ୍ରତର ଯେଉଁ ବିଶେଷତ୍ୱ କ'ଣ ରହିଛି? ଆଜି ମହିଳାମାନେ, ସଧବା ମହିଳାମାନେ ଆଜି
ସବୁ ମହିଳାମାନେ ସିନ୍ଦୁର ନେଇକି ଯିବାକୁ ଚାହାନ୍ତି, ତେଣୁ ଅୟ ଡେଙ୍ଗୁର ବଜେଇକି ଯିବାକୁ ଚାହାନ୍ତି, ସେଇଥିପାଇଁ ଆଜି ସାବିତ୍ରୀ ବ୍ରତ କରିଥାନ୍ତି।
ସକାଳୁ କେମିତି କ'ଣ ସବୁ ଥାଏ ନୀତିଦିନର? ନୀତିଦିନ ଯେମିତି ଦିନଚର୍ଯ୍ୟା ଥାଏ, ତାଠୁ ଆଜି ନିଆରା ଥାଏ ଦିନଚର୍ଯ୍ୟା।
ସେ ସକାଳୁ ଘର କାମ, ଠାକୁର ପୂଜା କରି ଏଠି ଆସିଛୁ, ପୂଜା କରି ଗଲା ପରେ ଯାହା ଘର ନିତ୍ୟକର୍ମ କରିବୁ।
ନିହାତି ଆମେ ଆଲୋଚନା କରିଥିଲେ କିଛି ମହିଳାଙ୍କର ଯେଉଁମାନେ ବ୍ରତ ଧରିଛନ୍ତି ଏବଂ ଆଉ କିଛି ମଧ୍ୟ ମହିଳା ଅଛନ୍ତି। ମ୍ୟାଡ଼ାମ୍, ଆଜି ସାବିତ୍ରୀ ବ୍ରତ କ'ଣ କ'ଣ ତାର ଆଜିର ନୀତି କ'ଣ ଥାଏ ସବୁ, ଆପଣମାନେ କେମିତି ଆଜିର ଦିନଟିକୁ ପାଳନ କରିଥାନ୍ତି?
ସକାଳୁ ଘର କାମ ସାରି ତାପରେ ମନ୍ଦିର ଆସୁ, ଦର୍ଶନ କରୁ, ସ୍ୱାମୀମାନଙ୍କର ଦୀର୍ଘାୟୁ କାମନା କରୁ, ଏତିକି ଆଉ।
ସେଥିପାଇଁ ଆଜି ଉପବାସ ମଧ୍ୟ?
ଆଜ୍ଞା।
ନିର୍ଜଳା ଉପବାସ।
ଆଜ୍ଞା।
ଆଜି ଯେଉଁ କୁହାଯାଏ ଆମ୍ବ, ପଣସ, ଇଏ ଯେଉଁ ଫଳର ତାର ବିଶେଷତ୍ୱଟା କ'ଣ ରହିଛି ନା ସେମିତି ପୂଜା ପାଇଁ ଗୋଟେ ଫଳ ଥାଏ?
ଏସବୁ କହିବାକୁ ଗଲେ ଏଇ ବ୍ରତରେ ତ ବିଶେଷ କରି ଫଳମୂଳ ହିଁ ବେଶୀ ପୂଜା କରାଯାଏ। ଆଉ ମା ସାବିତ୍ରୀ ଯିଏ, ସେ ତ ମାନେ ଏଇ ଫଳମୂଳ ହିଁ ପୂଜା କରନ୍ତି, କରିଥିଲେ, ମାନେ ତାଙ୍କ ଯମରାଜ ଠାରୁ ତାଙ୍କ ସ୍ୱାମୀଙ୍କୁ ଫେରେଇ ଆଣିବା ପାଇଁ। ତ ଆମେ ଯେତିକି ଜାଣିଛୁ କି ବ୍ରତରେ ଫଳମୂଳ ହିଁ ପୂଜା କରାଯାଏ।
ନିହାତି ମ୍ୟାଡ଼ାମ୍, କୁହାଯାଏ ଯେ ଯାହା ଆମେ ଶୁଣିଛେ ଯେଉଁ ସାତ ରାତି ହଉ, ଯେଉଁ ଗୋଟେ ଏଇ ଯେଉଁ କ'ଣ ଥିଲା ସେ ଉକ୍ତିଟି?
ସେଟା ସତୀ ଅନୁସୟାଙ୍କର ଥିଲା, ଯିଏକି ତାଙ୍କ ସ୍ୱାମୀଙ୍କର ମାନେ ମୃତ୍ୟୁ ନ ହେବା ପାଇଁ ସେ କହିଥିଲେ କି ଯଦି ମୁଁ ସତରେ ସତୀ ହେଇଥିବି ତାହେଲେ ଏ ରାତି ପାଇବନି କି ମୋ ସ୍ୱାମୀଙ୍କୁ ଯମଦେବତା ନେଇ
ନପାଉ ରାତି ନମରୂପତି ଏକ ରାତି।
ଆଜ୍ଞା, ସେ ସତୀ।
ନିଶ୍ଚିତ ଭାବେ ଦେଖନ୍ତୁ କିଭଳି ଭାବରେ ଭିଡ଼ ଲାଗିଛି ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପାଇଁ ମହିଳାମାନଙ୍କର। ବିଶେଷ ଭାବେ ଯେହେତୁ ଆଜି ବ୍ରତଟି ମହିଳାମାନଙ୍କର ରହିଛି ଏବଂ ସେମାନେ ବ୍ରତ ଧରିଛନ୍ତି, ଏଥିପାଇଁ ପ୍ରାୟତଃ ସମସ୍ତ ମନ୍ଦିରରେ ଏମିତି ଭକ୍ତଙ୍କର ଭିଡ଼ ଲାଗିଥାଏ। ଏବଂ ଆଉ କିଛି ମଧ୍ୟ ମହିଳା ଅଛନ୍ତି, ଆମେ ସେମାନଙ୍କର ବ୍ରତଧାରୀ। ମ୍ୟାଡ଼ାମ୍, ଆଜି ସାବିତ୍ରୀ ବ୍ରତ ଯେଉଁ ଉପବାସ କରିଛନ୍ତି ଏବଂ କ'ଣ ଥାଏ ଆଜିର ବିଶେଷତ୍ୱଟା କ'ଣ ଥାଏ?
ଆଜିର ବିଶେଷତ୍ୱ ହେଉଛି, ମାଆଙ୍କୁ ଆମେ ମୁଣ୍ଡିଆ ମାରିକିରି ସ୍ୱାମୀର ଶୁଭକାମନା କରିକିରି ଆମେ ଉପବାସ କରୁ। ଉପବାସ କରିକିରି ମାଆଙ୍କର ପ୍ରସାଦ ଭୋଗ କରିକିରି, ମାଆଙ୍କଠୁ ପ୍ରସାଦ ଖାଇକିରି ସାରା ଦିନ ଉପବାସ କରୁ ଆମେ, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି।
ଆଜି ସକାଳୁ କେମିତି ସମସ୍ତଙ୍କର ଗୋଟେ ମହିଳାମାନଙ୍କର ଦିନଚର୍ଯ୍ୟାଟା କେମିତି ଥାଏ? ଅନ୍ୟ ଦିନର ଦିନଚର୍ଯ୍ୟା ଆଜିର ଦିନଚର୍ଯ୍ୟା ଭିତରେ ଟିକେ ଫରକ ଥାଏ।
ଆଜି ସକାଳୁ ଉଠି ଗାଧୋଇ ସାରି ଠାକୁରଙ୍କୁ ନୂଆ କପଡ଼ା ପିନ୍ଧି, ଠାକୁରଙ୍କର ଭୋଗ ସାମଗ୍ରୀ ସଜାଡ଼ି, ତା ଆସି ମନ୍ଦିରରେ ପୂଜା ଅର୍ଚ୍ଚନା କରିକିରି ଆମେ ଯାଇ ସାରା ଦିନ ସେଇ ଭୋଗ ପ୍ରସାଦ ଖାଇକିରି ଉପବାସ କରୁ।
ନିହାତି ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ସମସ୍ତ ବ୍ରତଧାରୀଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ ସମସ୍ତଙ୍କର ସେଇ ଗୋଟିଏ କଥା ରହିଲା, ପରିବାରର ସୁଖ ଶାନ୍ତି ସହିତ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଆଜି ଉପବାସ ରହିଛି ଏବଂ ଯେଭଳି ଭାବରେ ସାବିତ୍ରୀ ଉପବାସ କରିଥିଲେ ସତ୍ୟବାନଙ୍କ ପାଇଁ, ସେଇଭଳି ଭାବରେ ଆଜି ଏ ନିଆରା ପର୍ବ ରହିଛି। ଏବଂ ବିଶେଷ ଭାବେ ଓଡ଼ିଶାର ପ୍ରତ୍ୟେକଟି କୋଣ ଅନୁକୋଣରେ ଏ ବ୍ରତଧାରୀମାନେ, ମହିଳା ବ୍ରତଧାରୀମାନେ ଆଜି ବ୍ରତ ଧରିଛନ୍ତି, ଯାହାକୁ ନେଇକି ଶ୍ରୀମନ୍ଦିରଠାରୁ ଆରମ୍ଭ କରିକି ଯେଉଁ ସାତସାହିର ମନ୍ଦିର ରହିଛି ସେଇଠି ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିଛି।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ତମାମ ଆଲୋଚନା ପାଇଁ।